ହ୍ୟାଲୋ, ହାଏ, ନମସ୍କାର। ମୁଁ ଇତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତିସ୍ ଲାଇଫଷ୍ଟାଇଲକୁ। ସୋ ଆଜିର ଭିଡ଼ିଓଟି ହେଉଛି ମୋର ନୟାଗଡ଼ ସିରିଜ୍। ସୋ ମୁଁ ଏବେ ଯାଇଥିଲି ନୟାଗଡ଼ ବୁଲିବା ପାଇଁକି। ତ ଚାଲନ୍ତୁ ଦେଖିବା ମୁଁ ନୟାଗଡ଼ ସବୁ କେଉଁ କେଉଁ ଜାଗା ବୁଲିଲି ଆଉ କେମିତି କ'ଣ ସବୁ ଏନ୍ଜୟ କଲି। ଗୋଟେ ଲଙ୍ଗ ଜର୍ଣ୍ଣି ଆମକୁ କରିବାର ଥିଲା, ତ ସେଥିଲାଗି ଆମେ ସକାଳ 7:30ରେ ବାହାରି ଗଲୁ କଟକରୁ ଆଉ ଆମେ 10:30 ପାଖାପାଖି ନୟାଗଡ଼ରେ ଆସି ପହଞ୍ଚି ଯାଇଥିଲୁ। ଫାଷ୍ଟ ଆମେ ଭିଜିଟ୍ କରିଥିଲୁ ଫତେଗଡ଼ରେ ଥିବା ରାମ ମନ୍ଦିର। ଘାଟି ରାସ୍ତା ଦେଇ ଗୋଲ ଗୋଲ ଘୁମିକି ଆମେ ଯେତେବେଳେ ପାହାଡ଼ ଉପରକୁ ପହଞ୍ଚିଲୁ, ସେତେବେଳେ ବହୁତ ହି ମଜା ଲାଗିଲା। ଆଉ ଏଇ ପାହାଡ଼ ଉପରେ ପହଞ୍ଚିଲା ପରେ ଯୋଉ ଦୃଶ୍ୟ, ସେଟା ଆଉ କହିହବନି। ଦେନ୍ ଏଇଠି ଭୋଗ ଆଉ ଦୀପ କିଣିକି ଠାକୁରଙ୍କୁ ଏଇଠି ଦୀପ ବୁଲେଇ ଦେଲୁ। ଆଜି ଭିଡ଼ ବି ଟିକେ ହେଇଥିଲା, ତ ଦର୍ଶନ କରିବା ପାଇଁ ଆମେ ସବୁ ଏଠି ଲମ୍ବା ଲାଇନରେ ଆମେ ସବୁ ଠିଆ ହେଇଯାଇଥିଲୁ। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତାଙ୍କୁ। ଆମେ ଯେତେବେଳେ ଦେଖିଲୁ, ପ୍ରତିମୂର୍ତ୍ତିଟି ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଆକର୍ଷଣୀୟ ହେଇଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ଏଠି ଭିଡ଼ିଓ ସୁଟିଂ କରିବା ମନା, ତଥାପି ମୁଁ ଲୁଚିକି ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କ ପାଇଁ। ହୋପ୍ କି ଆପଣମାନଙ୍କୁ ସବୁ ଭଲ ଲାଗିବ। ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଆପଣ ବି ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ବହୁତ ଭଲ ଭାବରେ ବି ଦର୍ଶନ ହେଉଛି ଶାନ୍ତି ଶୃଙ୍ଖଳା ଭାବେ, ଏମିତି ନାହିଁ କି ଭିଡ଼ରେ ଠେଲା ପେଲା ହେଇକି। ଏଇଠି ଦେଖନ୍ତୁ, ରାମଲାଲା କେତେ ସୁନ୍ଦର ଦେଖାଯାଉଛନ୍ତି।
କେମିତି କରିଛନ୍ତି?
ହଁ, ସେ ପୁରା ପଥର ପଥର ଖଞ୍ଜି
ଲାଗିଦବ।
ଏଠି ହନୁମାନ ବୋଧେ ନା ଶିବ? ଏ ଶିବ ଏଠି।
ଶିବ।
ଚନ୍ଦ୍ରଶେଖର। ନୃସିଂହ ଅବତାର।
ମନ୍ଦିରର ଭିତର କାରୁକାର୍ଯ୍ୟ ଯେତିକି ଭଲ ଲାଗୁଥିଲା, ତାର ଚତୁଃପାର୍ଶ୍ୱରେ ଥିବା ପ୍ରକୃତିକି ଦେଖିଲେ ବି ଆତ୍ମଶାନ୍ତି ହେଇଯାଉଥିଲା। ଏତେ କୁହୁଡ଼ି ହେଇଥିଲା, ଲାଗୁଥିଲା ଯେମିତି ପାହାଡ଼ ତଳେ ଗୋଟେ ସମୁଦ୍ର ହିଁ ହେଇଛି। କିନ୍ତୁ ଟିକେ ପାଖକୁ ଯାଇ ଦେଖିଲା ବେଳକୁ ଲାଗୁଛି ଯେ ନାଇଁ, ଗଛ ଫଛ ସବୁ ଅଛି। ଦୂରରୁ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଦେନ୍ ଆମର ସେକେଣ୍ଡ ଡେଷ୍ଟିନେସନ ଥିଲା କଣ୍ଟିଲୋର ନୀଳମାଧବ ମହାପ୍ରଭୁଙ୍କ ଦର୍ଶନ। ସୋ ଏଠି ଟିକେ ଚଢ଼ିବାରେ କଷ୍ଟ ଲାଗିଲା, କିନ୍ତୁ ବହୁତ ହି ମଜା ଲାଗିଲା ଦର୍ଶନ କରି ପ୍ରଭୁ ଶ୍ରୀ ନୀଳମାଧବଙ୍କର।
ତଳକୁ ଯା ନା।
ଆମର ଥାର୍ଡ ଡେଷ୍ଟିନେସନ ଥିଲା ବାବା ଲଡୁ ବାବାଙ୍କ ଦର୍ଶନ। ଆଉ ଏଠି ପହଞ୍ଚୁ ପହଞ୍ଚୁ ପ୍ରାୟ 2:30 ହେଇଯାଇଥିଲା ଆଉ ଏଠି ପହଡ଼ ବି ପଡ଼ିଯାଇଥିଲା। ଆମେ ଦର୍ଶନ କରିପାରିନଥିଲୁ ସେତିକିବେଳେ, କିନ୍ତୁ ସାଇଡ଼ରେ ଆମେ ସବୁ ମା ମାନଙ୍କର ଏଠି ଦେଖନ୍ତୁ, ବିଭିନ୍ନ ସାରା ପ୍ରତିରୂପର ଫଟୋ ଏଠି ଅଛି, ଆମେ ଦର୍ଶନ କରିଲୁ। ଆଉ ମନ୍ଦିର ଚତୁଃପାର୍ଶ୍ୱ ବି ଆମେ ସବୁ ଦେଖିକି ପଳେଇ ଆସିଥିଲୁ, କିନ୍ତୁ ମନ ମାନିଲାନି। ସୋ ଆମେ ଡିସାଇଡ୍ କଲୁ କି ଆମେ ଇଭିନିଂକୁ ଯେତେ ପହଡ଼ ଫିଟିବ ସେତେବେଳକୁ ଆସିବୁ। ଦେନ୍ ତାପରେ ଆମେ ଲଞ୍ଚ ଏଠି ଗୋଟେ ହୋଟେଲରେ କରିଦେଇଥିଲୁ, ସାଧା ମିଲ୍ ଗୋଟେ। ଦେନ୍ ଲଞ୍ଚ କରିସାରିଲା ପରେ ଆମେ ବାହାରିଥିଲୁ ବୈଷ୍ଣୋ ଦେବୀଙ୍କର ଦର୍ଶନ ପାଇଁକି।
ଆଉ 2 ବର୍ଷ 3 ବର୍ଷ ପରେ
ଏଠି ରାସ୍ତା ଯୋଉ ଭଳିଆ ଅବସ୍ଥାରେ ନାଲି ନାଲି ହେଇଛି, ମାନେ କହିବାଟା ହିଁ ଛାଡ଼। ସୋ ଫାଇନାଲି ଆମେ ପହଞ୍ଚିଗଲୁ ମାତା ବୈଷ୍ଣୋ ଦେବୀଙ୍କ ପୀଠରେ।
ନୟାଗଡ଼ର ସବୁ ପାହାଡ଼ ପାହାଡ଼ ଉପରେ ସବୁ ଅଛନ୍ତି ଆଉ। ହଁ, ଇଏ ସବୁ ଇଏଟା ହେଇଛି ବା, ଏଇଟା ତିଆରି କରୁଛନ୍ତି। କୋଉଠି କିଏ ସ୍ୱପ୍ନ ହେଇଥିବ ଆଉ। ହଁ, ଆସ, ଚଢିବାକୁ ହବ।
ସବୁ ଆଗରେ ଆଇଛି ଯେ କୁଆଡ଼େ ଗଲେ ଦେଖି।
ଗୁମ୍ଫା ଭିତରେ ମାଙ୍କର ମୂର୍ତ୍ତି ଅଛି ଆଉ ବହୁତ ହି ବଢିଆ ଶାନ୍ତିପୂର୍ଣ୍ଣ ଦର୍ଶନ ହେଇଗଲା। ମୋବାଇଲ ଭିତରେ ଆଲାଉ ନାହିଁ, ସେଥିଲାଗି ସୁଟିଂ କରିପାରିଲିନି। ଏଠି ବାହାରେ ମାଙ୍କର ଗୋଟେ ପ୍ରତିରୂପ ଅଛି, ଦେଖିଦିଅନ୍ତୁ। ସୂର୍ଯ୍ୟାସ୍ତ ସମୟ ହେଇଗଲା ଆଉ ଆମେ ବି ବାହାରି ଲଡୁ ବାବାଙ୍କର ଦର୍ଶନ କରିବା ପାଇଁ କି ଆଉ ଥରେ।
ତ ଆମେ ସେଠି ପହଞ୍ଚିକି ସନ୍ଧ୍ୟା ଆଳତି ସହିତ ବହୁତ ଭଲ ଭାବେ ଦର୍ଶନ ହେଇଗଲା। ଆମେ ଜଷ୍ଟ ଦର୍ଶନ କରି ବାହାରିଛୁ ତ ତାପରେ ବହୁତ ହି ପ୍ରବଳ ଭିଡ଼ ହେଇଗଲା। ଯାଉ ଆମେ ଶାନ୍ତିରେ ପୁରା ଦର୍ଶନ କରି ଆସିଗଲୁ। ସୋ ଏତିକି ଥିଲା ଆଜିର ନୟାଗଡ଼ର ବୁଲାବୁଲିର ଭିଡ଼ିଓ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତାହେଲେ ଜୟ ଜଗନ୍ନାଥ, ବାଏ।